ସରକାରଙ୍କର ଅପାରଗତା, ପୋଲିସର ଅପାରଗତା, ସେଥିପାଇଁ ଏ ଅବସ୍ଥା ସମସ୍ତେ।
ଆଜ୍ଞା, ବହୁତ ଦୁଃଖଦାୟକ ବିଷୟ ରାସ୍ତା ରୋକଟା ଲୋକଙ୍କ ପାଇଁ। 2 ଘଣ୍ଟା ହେଲା ଲୋକ ରାସ୍ତାରେ ବ୍ଲକ୍ ହେଇକି ପଡ଼ିକି ରହିବେ, ୟାଠୁ ଦୁଃଖର ବିଷୟ କ'ଣ? ପ୍ରଶାସନ କ'ଣ କରୁଛନ୍ତି ସେ କଥା କହିବା ବହୁତ ମୁସ୍କିଲ।
ମଧ୍ୟ ହେଇପାରିବ। ଆମ୍ବୁଲାନ୍ସ ପଛରେ ଅଟକିକି ରହିଛି। ତେଣୁ କେମିତି ତୁରନ୍ତ ଏଇଟା ସମାଧାନ କରାଯାଉ। ଆମେ କ'ଣ କରିପାରିବା? ଆମେ ଜନତା। ମୁଁ ଘଣ୍ଟାଟେ ହେଲାଣି ହଇରାଣ ହେଉଛି। ମୋର ପିଲା ଟ୍ୟୁସନ୍ ଯାଉଥିଲା, ମୁଁ ଏଠି ଛାଡ଼ିକି ସେ ଚାଲି ଚାଲି ଗଲା, ମୁଁ ତାକୁ ଛାଡ଼ିକି ଆସି ଅଛି, ଗାଡ଼ି ମୋର ଏଠି ଥୁଆ ହେଇଛି। ୟେସ୍, ସରକାରଙ୍କର ଅପାରଗତା, ପୋଲିସର ଅପାରଗତା, ସେଥିପାଇଁ ଏ ଅବସ୍ଥା ସମସ୍ତେ। କର୍ପୋରେଟରଙ୍କର ଦାୟିତ୍ୱ କିଏ ନେବ ବର୍ତ୍ତମାନ? ଜନତା ତ ନେଇପାରିବେନି। କେଉଁମାନେ ନେବେ? ସରକାର ନେବ। ଯିଏ ବର୍ତ୍ତମାନ ସରକାର ଯିଏ ଗଢ଼ିଛନ୍ତି ସିଏ ବୁଝିବେ, ତାଙ୍କୁ କେମିତି ବୁଝେଇବେ, ତାର ସମାଧାନ ବାଟ କରିବ। ପୋଲିସ ଅଫିସରମାନେ ଅଛନ୍ତି, କମିଶନର ଅଛନ୍ତି, ୟାର ସମାଧାନ, ତୁରିତ ସମାଧାନ ସେଇମାନେ କରିପାରିବେ, ଜନତା କରିପାରିବେ ନାହିଁ।
କିନ୍ତୁ ଜନତା ଏଇଟା ଦେଖିଛନ୍ତି, ଆଜି ଯୋଉ ଅଫିସରକୁ ମାଡ଼ ମରା ହେଇଛି, ଯୋଉ ପ୍ରକାର
ଆଜ୍ଞା ଦେଖନ୍ତୁ, ଆମେ ତ ତାର ଗ୍ରାଉଣ୍ଡ ରୁଟ୍ରେ ଦେଖିନାହୁଁ କାହିଁକି ମାଡ଼ ହେଲା, କ'ଣ ପାଇଁ ମାରିଛନ୍ତି। ଉଚିତ ତ ନୁହେଁ। ଗୋଟେ କର୍ମ, ଗୋଟେ ଆଲୋଚନା ପର୍ଯ୍ୟାଲୋଚନା ହେଲେ ତାର ସମାଧାନ ହେବ। ରୋଡ଼ ରାସ୍ତା ବନ୍ଦ କଲେ ସମାଧାନ ହେଇପାରିବନି କି କିଛି ନାହିଁ।
ସାହସ ସେଇମାନେ ଦେଉଛନ୍ତି ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି। ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି ସେଇମାନେ ଏକୁ ପ୍ରୋତ୍ସାହନ ଦେଉଛନ୍ତି। ରାଜଧାନୀ ଭୁବନେଶ୍ୱରରେ ଗୁଣ୍ଡାରାଜ ଚଲେଇବେ, ଗୁଣ୍ଡାରାଜ କରିବେ। ଏଠି ନବୀନ ପଟ୍ଟନାୟକ 24 ବର୍ଷ ଶାସନରେ ଏଭଳି ଗୁଣ୍ଡାରାଜ ହେଉଥିଲା। ଏଇ ଆମ ଦଳର ବିଧାୟକ ଥାଇକିରି ତିନି ତିନି ଥର ଆରେଷ୍ଟ ହେଇଥିଲେ, ନବୀନ ପଟ୍ଟନାୟକ କରିଥିଲେ। କରିକି ଦେଖାନ୍ତୁ।
ବର୍ତ୍ତମାନ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି, କଣ କହିବେ?
ମୁଁ ଏ କହିଲି ଯେ ମୋର ଦାବି ରହିଲା, ଯିଏ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସିଏ କ'ଣ ଉପଦେଶ ଦେଉଛନ୍ତି, ତାଙ୍କୁ ଉଠାନ୍ତୁ ଆଗ।
କିଏ ଅଛନ୍ତି ସାର୍?
ଆପଣ ଜାଣିଛନ୍ତି କିଏ ଅଛନ୍ତି, ଯାହା ନାଁ ନେଇଛନ୍ତି ସେମାନେ, ଆପଣ ଜାଣିନାହାନ୍ତି?
ଜଗନ୍ନାଥ ପ୍ରଧାନଙ୍କ ନାଁ କହୁଛନ୍ତି।
ମୋର କହିବାର କଥା, ପୋଲିସ ତଦନ୍ତ କରୁଛି ନା ନାହିଁ? ପୋଲିସର ଅଫିସରମାନେ ବି ଆସିଛନ୍ତି, ପୋଲିସ ଏଠିକି ଆସିଥିଲା ବି ଠିକ୍। ଯଦି ତାଙ୍କ ନାଁ ଉଠୁଛି, ଉଠାନ୍ତୁ, ତଦନ୍ତ ପରିସର ବ୍ୟକ୍ତ କରନ୍ତୁ, ପଚରା ଉଚରା କରନ୍ତୁ। ବର୍ତ୍ତମାନ ତଦନ୍ତ ଚାଲିଛି ନା, ପୋଲିସର କ୍ଷମତା ଅଛି, ଉଠେଇକି ଆଣି ପଚରା ଉଚରା କରିପାରିବେ।
ଆପଣ କ'ଣ ଲାଗୁଛି ଗୋଟେ ବିଧିବଦ୍ଧ ଭାବେ?
ମୋତେ ଲାଗୁଛି ଆଇନ ଶୃଙ୍ଖଳା ଏଠି ଭୁଷୁଡ଼ି ପଡ଼ିଲାଣି। ଖୋଦ୍ ମୁଖ୍ୟମନ୍ତ୍ରୀ ଯିଏ ଘରୋଇ ବିଭାଗର ମୁଖ୍ୟମନ୍ତ୍ରୀ, ତାଙ୍କ ଏଇଠି ନାକ ତଳେ ଏ ଘଟଣା ଘଟୁଛି। ବିଏମ୍ସିଟି କାହା ପାଇଁ ରହିଛି? ବିଏମ୍ସିଟି ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ରହିଛି। କାଲି ସକାଳେ ଏ ଜାଗାକୁ ସାଧାରଣ ଲୋକଟେ ଆସିବ, ଡରିବ। ଏଠି ଗୁଣ୍ଡାରାଜ ହେଲାଣି, ବାଡ଼ି ପକାଉଛନ୍ତି, ଟେକି ନେଉଛନ୍ତି। ସେ ପ୍ରକାର ଦୃଶ୍ୟ ସେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଲୋମହର୍ଷଣକାରୀ, ଦେହ ଶୀତେ ଉଠେଇବ। କୌଣସି ଭଦ୍ରଲୋକ ବା କୌଣସି ସଭ୍ୟ ସମାଜରେ ଏଇଟା ଆଶା କରାଯାଏ ନାହିଁ। ଦେଖନ୍ତୁ, ମୁଁ ଏକଥା ସ୍ପଷ୍ଟ କରିଦିଆଯାଉଛି, ଏପରି 2 ଜଣ ମହିଳା କର୍ପୋରେଟର, ସେମାନେ ବି ତାଙ୍କ ଏଇ ଯେଉଁ ପ୍ରକାର କାର୍ଯ୍ୟକଳାପ ତା ଦେହରୁ ବି ସେମାନେ ବର୍ତ୍ତି, ଜଣଙ୍କ ଆଙ୍ଗୁଠି ଫାଟି ଯାଇଛି, ଆଉ ଜଣେ ଠେଲିକି ପଡ଼ିଛି ଏଥିରେ। ତେଣୁ ଇଏ ହେଲା ଏଇଭଳିଆ ଗୁଣ୍ଡାରାଜ ଏଠି ଚଲେଇଛନ୍ତି।
ଆଜ୍ଞା, ବହୁତ ଦୁଃଖଦାୟକ ବିଷୟ ରାସ୍ତା ରୋକଟା ଲୋକଙ୍କ ପାଇଁ। 2 ଘଣ୍ଟା ହେଲା ଲୋକ ରାସ୍ତାରେ ବ୍ଲକ୍ ହେଇକି ପଡ଼ିକି ରହିବେ, ୟାଠୁ ଦୁଃଖର ବିଷୟ କ'ଣ? ପ୍ରଶାସନ କ'ଣ କରୁଛନ୍ତି ସେ କଥା କହିବା ବହୁତ ମୁସ୍କିଲ।
ଆପଣ ନିହାତି ନ୍ୟୁଜ୍ ଦେଖିଥିବେ କି ଯେଉଁ ଅତିରିକ୍ତ କମିଶନରକୁ ମାଡ଼ ହୋଇଛି?
ନା, ମୁଁ ଦେଖିନାହିଁ ଆଜ୍ଞା। ମୁଁ ତ ଥିଲି ଟାଉନରେ ଗାଡ଼ି ଭିତରେ। ମୁଁ ତ ନା, ମୁଁ ଜାଣିନି ଆଜ୍ଞା କୌଣସି ଇନଫର୍ମେସନ୍।
ଜାଣିନଥିଲେ ଏପଟେ ରାସ୍ତା ଜାମ୍?
2 ଘଣ୍ଟାରୁ ଉର୍ଦ୍ଧ୍ୱ ହେଇଗଲାଣି। ମୁଁ ରାଜମହଲ ଛକରୁ ବାହାରୁଛି ଏନ୍ଏଚ୍ ଧରିବି ବୋଲି ଭଦ୍ରକ ଯିବା ପାଇଁ।
କୁଆଡ଼େ ଯାଉଥିଲେ?
ଆଜ୍ଞା, 2 ଘଣ୍ଟା ହେଲା ମୁଁ ଲାଇନ୍ରେ ଛିଡ଼ା ହେଇଛି ଜାମ୍ରେ। ବହୁତ ଅବସ୍ଥା ଖରାପ।
କାମ କରିବାର ଥିବ କରିପାରିବେନି?
କରିପାରିବେନି, ଆପଣ କିଛି କରିପାରିବେନି। ଭୁବନେଶ୍ୱରର ପରିସ୍ଥିତି ଏମିତି ଅଛି, ଲୋକ କିଛି କରିପାରିବେନି। ପ୍ରଶାସନର କୌଣସି ସଚେତନତା ନାହିଁ, ଆଉ ଲୋକ କ'ଣ କରିବେ? ଲୋକ ମରିଯିବେ। ସେଠୁ ଆଗକୁ ବନ୍ଦ କରିଦେବା କଥା ରାସ୍ତା, ଯେ ଏପଟରେ ରୋଡ଼ ବ୍ଲକ୍ ଅଛି, ଲୋକ ଅଲଗା ରୁଟ୍ ଦେଇକି ଯାଇଥାନ୍ତେ। ଲୋକ ହଇରାଣ ହେଉଛନ୍ତି, ଲାଭ କ'ଣ? ଲୋକଙ୍କୁ ହଇରାଣ କରିବାର ମନୋବୃତ୍ତି ବର୍ତ୍ତମାନ ସମସ୍ତଙ୍କର।
ନାଇଁ, ତାଙ୍କୁ ଆମେ ପ୍ରିଭେଣ୍ଟିଭ୍ କଲୁ। ଯେହେତୁ ସେ ରାସ୍ତା ବନ୍ଦ କଲେ, ପବ୍ଲିକ ହଇରାଣ ହେଲେ, ତାଙ୍କୁ ପ୍ରିଭେଣ୍ଟିଭ୍ ଆରେଷ୍ଟ ସମସ୍ତଙ୍କୁ କରାହେଇଛି। ଆମେ ତାଙ୍କୁ ନେଇଛୁ ପ୍ରିଭେଣ୍ଟିଭ୍ ଆରେଷ୍ଟ। ନାଇଁ, କାଉଣ୍ଟ ହେଉଛି, ନେଇକି ଯାଉଛୁ, ଦୁଇଟା ଗାଡ଼ିରେ ଯାଉଛୁ, ଆମେ କାଉଣ୍ଟ କରିକି ଆପଣଙ୍କୁ କହିବୁ। ନାଇଁ, ମିନିମମ୍ ନାଇଁ, ଆଜି ଆମେ ସବୁ ଜିନିଷ ଏକାବେଳେ କରୁଛୁ। ଯେହେତୁ ଲୋକ ହଇରାଣ ହେଲେ, ପବ୍ଲିକ ହଇରାଣ ହେଲେ, ରାସ୍ତାଟାକୁ ଆମକୁ ଖାଲି କରିବାକୁ ପଡ଼ିଲା ବାଧ୍ୟ ହୋଇ।
ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ଟ୍ରାକ୍ କରାଯାଇଛି?
ନାଇଁ, ସମସ୍ତଙ୍କ ଅଭିଯୁକ୍ତ ଗିରଫ କରାଯିବ, ଆପଣ ଟିକେ ସମୟ ଦିଅନ୍ତୁ।
ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ହେଇଛି।
ନାଇଁ, ଟିକେ ଶୁଣନ୍ତୁ, ପ୍ରାଇମେରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ୍ ଅଛି, କେତେ ଜଣଙ୍କର ହେବ, କ'ଣ ହେବ, ଟିକେ ଆମକୁ ସମୟ ଦିଅନ୍ତୁ। ନାଇଁ।
ନାଇଁ, ସେଇଟା ଶୁଣନ୍ତୁ, ସେଇଟା ଇନଭେଷ୍ଟିଗେସନ ଡିଟେଲ୍ ଜଣା କାହିଁକି କ'ଣ ହେଲା ଇନଭେଷ୍ଟିଗେସନ ପ୍ରାଇମେରୀ ଷ୍ଟେଜ୍ରେ ଇନଭେଷ୍ଟିଗେସନ, ଟିକେ ସମୟ ଦିଅନ୍ତୁ ପ୍ଲିଜ୍, ପ୍ଲିଜ୍।
କଣ୍ଡିସନ କେମିତି ଅଛି? ହେଲ୍ଥ କଣ୍ଡିସନ କେମିତି ଅଛି?
ନାଇଁ, ସେଇଟା ଆଇଡେଣ୍ଟିଫାଇ କରାହେଉଛି। ଯିଏ ଇନଭେଷ୍ଟିଗେସନ ଟିମ୍ ଅଲରେଡ଼ି ଅଲଗା ଅଛି, ଯେଉଁମାନେ କି ଇନଭେଷ୍ଟିଗେସନ କରୁଛନ୍ତି। ନାଇଁ, ଶୁଣନ୍ତୁ, ସେଇଟା ଇନଭେଷ୍ଟିଗେସନ ଟିମ୍ କହିପାରିବ। ଯେହେତୁ ଆମେ କେବଳ ରାସ୍ତା ବନ୍ଦ ଥିଲା, ପବ୍ଲିକ ହଇରାଣ ହେଲେ ୟାକୁ ପ୍ରିଭେଣ୍ଟିଭ ଆରେଷ୍ଟ କରି ଆମେ ନେଇଯାଇଛୁ। ଆମେ ଆହୁରି ଶୀଘ୍ର ଚେଷ୍ଟା କରୁଛୁ କେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ ବୋଲି।
ଡେପୁଟି କମିଶନରଙ୍କ ହେଲ୍ଥ କେମିତି ଅଛି?
नहीं, हम पूरा कोशिश, सबको अरेस्ट कर रहे हैं, हम पूरा कोशिश कर रहे हैं, आप लोग थोड़ा टाइम दीजिए हमको।
ଡେପୁଟି କମିଶନରଙ୍କ ହେଲ୍ଥ ସ୍ୱାସ୍ଥ୍ୟ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଆଜ୍ଞା, ତାଙ୍କୁ ମାନେ ମେଡ଼ିକାଲ ଚେକଅପ୍ ତାଙ୍କର ଡିଟେଲ୍ ହେଇଛି। ତାଙ୍କୁ ଆମେ ସମସ୍ତ ପ୍ରକାର କୋଅପରେଟ୍ କରୁଛୁ, ସେ ବି ଆମକୁ କୋଅପରେଟ୍ କରୁଛନ୍ତି। ଆମେ action as per legal provision ଯାହା ଅଛି। ନାଇଁ, ଶୁଣନ୍ତୁ, ଏଟା ଇନଭେଷ୍ଟିଗେସନ ଟିମ୍ କହିପାରିବ। ଯେହେତୁ ମୁଁ କେବଳ ରାସ୍ତା ବନ୍ଦ ଥିଲା ବୋଲି ଆମେ ତାକୁ ପ୍ରିଭେଣ୍ଟିଭ ଆରେଷ୍ଟ ପାଇଁ ଏମାନଙ୍କୁ ନେଇଯାଇଛୁ। ସେଇଟା ଇନଭେଷ୍ଟିଗେସନ ଯିଏ କରୁଛି ସେ ଡିଟେଲ୍ ଆମକୁ କହିବ। ଏଇଟା ଏବେ ଗଲେ କାଉଣ୍ଟ କଲେ ଜଣାପଡ଼ିବ। ଯେହେତୁ ଏଇଟା ଆମେ ଉଠେଇ ଦେଇଛୁ, ଆର ଭିତରକୁ ନେଉଛୁ, ଏଇଟା ଆମେ କାଉଣ୍ଟ କରିବା, ଆମେ ଡିଟେଲ୍ କହିବ ପ୍ଲିଜ୍।
ତାଙ୍କ ଗଡ୍ ଫାଦର ଆରେଷ୍ଟ ହବା ଆମର ଦାବି। ଷଡ଼ଯନ୍ତ୍ରକାରୀ ଆରେଷ୍ଟ ହବା ଆମର ଦାବି। ଥାନାକୁ ନେଇ ଛାଡ଼ିଦେବା ଚଳିବ ନାହିଁ। ଏଇ ଫଲ୍ସ ଗିରଫଦାରୀ ଚଳିବ ନାହିଁ। ତାଙ୍କ ବଡ଼ ବୋପା ଆରେଷ୍ଟ ହବା ଆମର ଦାବି। ନହେଲେ ସରକାର ଇସ୍ତଫା ଦିଅ। ଏ ସରକାର ଗାଦି ଛାଡ଼। ଏ ଲଢ଼େଇ ଚାଲିଲାରେ ଚାଲିବ। ଆରେ ଫଲ୍ସ ଗିରଫଦାରୀ ଚଳିବ ନାହିଁ। ଆରେ ଗଡ୍ ଫାଦର ଆରେଷ୍ଟ ହବା ଆମର ଦାବି।
ଭୁବନେଶ୍ୱରରେ ଗୁଣ୍ଡାରାଜ ଚାଲିବ ନାହିଁ। ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଗିରଫ କରାଯାଉ। ମୋହନ ମାଝୀ, ମୋହନ ମାଝୀ होश में आओ। ମୋହନ ମାଝୀ ସରକାର ଡାଉନ ଡାଉନ। ମୋହନ ମାଝୀ का होश।
ମୁଖ୍ୟ ଆସାମୀ ଆମର ଦାବି।
ଗିରଫ କରନ୍ତୁ, ତାଙ୍କ ପଛରେ ଯୋଉମାନେ ଅଛନ୍ତି ତାଙ୍କୁ ବି ଗିରଫ କରାଯାଉ।
Down, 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 down,
down, down, down.
ମୁଖ୍ୟ ଆସାମୀ ଗିରଫ ହେଲା। ମୁଖ୍ୟ ଯିଏ ଆଜି ଏ କାଣ୍ଡ କରିଛନ୍ତି, ସରକାର ଆରେଷ୍ଟ ହବ, ଆରେଷ୍ଟ। ସୁନିଶ୍ଚିତ ନ୍ୟାୟ ପାଇଁ ଲଢ଼େଇ ଚାଲିଲା, ଏ ଚାଲିବ ଲଢ଼େଇ।
ଲଢ଼େଇ ଚାଲିଲା ରେ ଚାଲିବ। ମୋହନ ମାଝୀ down down.
3 ଜଣଙ୍କୁ ଆରେଷ୍ଟ କରିକି କହୁଛନ୍ତି ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଯେଉଁମାନେ ଅପରାଧ ସହିତ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ଗିରଫ କରାଯାଉ, ଏ ଦାବି।
ବିଜେପି ଡାଉନ। ଆରେ ବିଜେପି ଗୁଣ୍ଡାଗର୍ଦି ଚଳିବ ନାହିଁ।
ବୁମ୍ ତଳୁ ଭାଇ, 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 ବୁମ୍ ତଳୁ।